ଏଣିକି ଦଲାଲ ମୁକ୍ତ ହେବ ବିଭିନ୍ନ ସରକାରୀ ମେଡିକାଲ। ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରୁ 5 ଜଣ ଦଲାଲ ଗିରଫ ହୋଇଛନ୍ତି। ରାଜ୍ୟର ବିଭିନ୍ନ ମେଡିକାଲ ପରିସରକୁ ଦଲାଲ ମୁକ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରଶାସନ। ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରୁ ଗିରଫ ହୋଇଥିବା ଜଣେ ଦଲାଲର ଘର ସମ୍ବଲପୁର ସହରରେ ହୋଇଥିବା ବେଳେ ଅନ୍ୟ 4 ଜଣଙ୍କ ଘର ବୁର୍ଲାରେ। ଏଠାକୁ ଆସୁଥିବା ରୋଗୀଙ୍କୁ ଭୁଆଁ ବୁଲାଇ ଏମାନେ ଘରୋଇ ନର୍ସିଂହୋମକୁ ପଠାଉଥିବା ନେଇ ସୂଚନା ମିଳିଛି।
जो जो as per government guidelines free treatment ବିନା କିଛି ହାରାସମେଣ୍ଟରେ ପାଇବେ। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ ଆଉ ଡିଟେଲ୍ଡ ଇନଭେଷ୍ଟିଗେସନ ଆମେ କରିବୁ और जो ଲୋକ ଇନଭଲ୍ଭ ଅଛନ୍ତି, क्योंकि ଜଣେ ପାଞ୍ଚ ଜଣର ତ ଏ ସିମ୍ପଲ କାମ ଥିବ ନାହିଁ, और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଇନଭେଷ୍ଟିଗେସନ ପରେ ଆଜ୍ ପର୍ ଏଭିଡେନ୍ସ जो ବାହାରିବ, we will take action as per law.
ଆଉ ଏ ଦଲାଲ ସିଷ୍ଟମ କିମ୍ବା ଦଲାଲର ପ୍ରୋତ୍ସାହନ ଯେଉଁମାନେ ଦେଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ତ ହେବା କଥା। ଜଣେ ଦଲାଲ ସେ ପେସେଣ୍ଟର ଆଟେଣ୍ଡାଣ୍ଟ ହିସାବରେ ପୋଜ୍ କରି ପଶିବ, ଏଟା ଆମ ପକ୍ଷରେ really difficult, except the securities. ଆଉ ସିକ୍ୟୁରିଟିଟା ହେଲା ପ୍ରାଇଭେଟ୍ ସିକ୍ୟୁରିଟି। ତେଣୁ ପ୍ରାଇଭେଟ୍ ସିକ୍ୟୁରିଟି ତାଙ୍କ ହିସାବରେ ଯାହା ପ୍ଲାନ୍ ସେମାନେ ରଖିଛନ୍ତି, ଏକ୍ଜିକ୍ୟୁଟ୍ କରୁଛନ୍ତି।
ଏପଟେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରୁ ମଧ୍ୟ ଧରାପଡ଼ିଛନ୍ତି 5 ଦଲାଲ। ସରକାରୀ ଡାକ୍ତରଖାନାରୁ ଘରୋଇ ନର୍ସିଂହୋମ ଓ ଘରୋଇ କ୍ଲିନିକକୁ କିଏ ରୋଗୀଙ୍କୁ ଡାକି ନେଉଛି, କିଭଳି ଢଙ୍ଗରେ ତୀକ୍ଷ୍ଣ ନଜର ରଖିଥିଲା ସାଦା ପୋଷାକଧାରୀ ପୋଲିସ। ହେଲେ ଦଲାଲ ବି ଆଉଟଡୋର ଟିକେଟ୍ ନେଇ ନିଜକୁ ରୋଗୀ ବୋଲି କହି ଚାଲିଥିଲେ। ଚଢ଼ଉରେ ସାମିଲ ଥିଲେ ଜିଲ୍ଲାପାଳ ଓ ଏସ୍ପି। ଏଥିରେ ନର୍ସିଂହୋମ କିମ୍ବା ଆଉ କାହାର ସମ୍ପୃକ୍ତି ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ ଅଧିକାରୀ।
କାଲି ଭିଡ଼ିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମେଡ଼ିକାଲ ଏବଂ ଆରଟିଓ ଅଫିସରେ ଦଲାଲଙ୍କ ସଂଖ୍ୟା ବଢ଼ୁଛି, ମିଡିଲ ମ୍ୟାନଙ୍କର କବ୍ଜାରେ ଲୋକ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ତେଣୁ ଜିଲ୍ଲାର ଜିଲ୍ଲାପାଳ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଥିଲା ସେମାନେ ରୀତିମତ ଭାବେ ଆରଟିଓ ଅଫିସ ଏବଂ ହସ୍ପିଟାଲକୁ ଆସିକି ଦେଖିବେ ଯେ ଲୋକମାନେ ସିଧାସଳଖ ଯେମିତି ସରକାରୀ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ଦଲାଲମାନେ ଯେତେବେଳେ ପେସେଣ୍ଟମାନଙ୍କୁ ପରସୁ କରିବା ଆରମ୍ଭ କଲେ ବିଭିନ୍ନ ହସ୍ପିଟାଲ ଛାଡ଼ିକିରି ବାହାରେ ଚିକିତ୍ସା ପାଇଁ, ଆମେ ତାଙ୍କୁ ସେଠୁ ରେଡ୍ ଧରିଛୁ। ଧରିଲା ପରେ ସେମାନେ ଅଣାହେଇଛି। 5 4 ଜଣ ମହିଳା ଏବଂ ଜଣେ ପୁରୁଷ ଏଥିରେ ଅଟକ ଅଛନ୍ତି। ତଦନ୍ତ ଆରମ୍ଭ ହୋଇଛି ଆଉ ତାଙ୍କୁ ଆକର୍ଡିଂଲି ଆକ୍ସନ୍ ନିଆଯିବ।
ଏପଟେ କ୍ୟାପିଟାଲ ହସ୍ପିଟାଲରୁ ଧରାପଡ଼ିଥିବା 4 ଦଲାଲଙ୍କ ମଧ୍ୟରୁ 3 ଜଣ ମେଡିସିନ ରିପ୍ରେଜେଣ୍ଟେଟିଭ୍ ବୋଲି ସୂଚନା ମିଳିଛି। ଆଗକୁ ଏମ୍ଆର୍ଙ୍କ ପ୍ରବେଶ ଉପରେ ମଧ୍ୟ ନିଷେଧ ଜାରି କରିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଯଦି ଡାକ୍ତରଙ୍କ ଲିଙ୍କ ବାହାରେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଅପରପଟେ ଏହି ଅଭିଯାନକୁ ଆଗକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସରକାରଙ୍କର ଅନ୍ୟ ବିଭାଗମାନଙ୍କୁ କେଉଁଠି ସହଯୋଗ କରିପାରିବୁ, ଆମ ସମ୍ବଳ ଅନୁସାରେ ଆମେ ସାହାଯ୍ୟ ସହଯୋଗ କରିବା ଉଚିତ। କ୍ୟାପିଟାଲ ହସ୍ପିଟାଲର ସୁରକ୍ଷା ସମ୍ପର୍କରେ ଏବଂ ସେଠି ଯେଉଁ ନିଷ୍ପତ୍ତି ସବୁ ନିଆଯାଇଥିଲା, ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଯେଉଁ ପଟରେ ଆଣ୍ଟି ସୋସିଆଲ ଆଉ ଦଲାଲ ମାନେ ପେସେଣ୍ଟମାନଙ୍କୁ, ଇନଡୋର୍ ପେସେଣ୍ଟମାନଙ୍କୁ ଚାଲାଣ କରୁଥିଲେ, ତ ସେଇଟାକୁ ମୁଁ କ୍ଲୋଜ୍ କରିଦେଲି। ସିସିଟିଭିଟାକୁ ସେଇଠି ଫିଟ୍ କରିଦେଲି। ହସ୍ପିଟାଲ ଆୱାରରେ କୌଣସି ଏମ୍ଆର୍କୁ ଆଲାଉ କରାଯିବ ନାହିଁ ହସ୍ପିଟାଲ କ୍ୟାମ୍ପସ୍ ଭିତରେ। ହସ୍ପିଟାଲ କ୍ୟାମ୍ପସ୍ ଭିତରେ ଆଦୌ ମୁଁ ଆଲାଉ କରିବି ନାହିଁ, ମନା ବି କରିଛି, ଆଗରୁ କରିଛି। ଏଇଟା ମୋର ପୁରା ମୂଳରୁ ବି ଷ୍ଟାଣ୍ଡ ଥିଲା, ଏବେ ବି ଅଛି, ଆଗକୁ ମୁଁ ଥିଲା ପର୍ଯ୍ୟନ୍ତ ବି ରହିବ। ଯଦି ଆସିବେ, କାଲି ଭଳିଆ ଅବସ୍ଥା ହେବ।
ସମ୍ବଲପୁରରୁ ସଞ୍ଜୟ ଜେନା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।